ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ସ୍ୱର୍ଣ୍ଣକାର ଥିଲେ। ସୁନାରେ ବିଭିନ୍ନ ପ୍ରକାର ଅଳଙ୍କାର କରି ଲୋକମାନଙ୍କୁ ବିକ୍ରି କରନ୍ତି ବା ଲୋକମାନେ ଯିଏ ସୁନା ଆଣିକି ଦିଅନ୍ତି ତାଙ୍କ ପାଇଁ ସେ ଅଳଙ୍କାର ତିଆରି କରିଦିଅନ୍ତି। ସୁନା କିଣା ବିକା ତାଙ୍କର ବ୍ୟବସାୟ ଥିଲା। ଦିନେ କିଛି ଲୋକ କିଛି ସୁନା ଅଳଙ୍କାର ଧରି ତାଙ୍କ ପାଖରେ ଆସି ପହଞ୍ଚିଲେ। ସେ ଯେଉଁ ସ୍ୱର୍ଣ୍ଣକାର ଥିଲେ, ସେ ପ୍ରତ୍ୟେକ ସମୟରେ ଅତି ସୁନ୍ଦର ଭାବରେ ଭଗବାନଙ୍କର ଶ୍ଲୋକ ଏବଂ ଭଜନ ଆବୃତ୍ତି କରୁଥାନ୍ତି, ଚିତା ତିଳକ ମାରିଥାନ୍ତି, ତୁଳସୀ ମାଳି ପକାଇଥାନ୍ତି। ଯିଏ ଯଦି ଦେଖିବ ତାଙ୍କୁ ବାହାରୁ କେହି, ତାହେଲେ ସେ ନିଶ୍ଚିତ ଭାବରେ କହିବ ଯେ ଇଏ ଜଣେ ଧାର୍ମିକ ଆଉ ଧର୍ମପରାୟଣ ବ୍ୟକ୍ତି। ଆମେ ଧର୍ମପରାୟଣ ବ୍ୟକ୍ତି ଭାବରେ ପରିଚିତ ହେବା ପାଇଁ ନିଶ୍ଚିତ ଭାବରେ ଆମକୁ ଧୋତି ପିନ୍ଧି, ତିଳକ ମାରି, ତ ତୁଳସୀ ମାଳି ପକାଇ ଏମିତି ଗୋଟେ କିଛି ବେଶ ରହିଲେ ହିଁ ଲୋକମାନେ ଆମକୁ ଧାର୍ମିକ ବୋଲି ଭାବନ୍ତି। ତେଣୁ ସେଇଭଳି ସେଇ ସ୍ୱର୍ଣ୍ଣକାର ନିଜକୁ ସଜେଇଥାନ୍ତି। ଆଉ ଏମାନେ ଯାଇକି ଯେତେବେଳେ ପହଞ୍ଚିଲେ, ତାଙ୍କ ପାଖରେ ଥିବା ସୁନା ଅଳଙ୍କାରକୁ ଦେଖି ସେ ସ୍ୱର୍ଣ୍ଣକାରଙ୍କର ମନ ଭିତରେ ଲୋଭ ହେଲା। ସେ ଯେଉଁ ସୁନା ଅଳଙ୍କାର ସବୁ ଆଣିଥିଲେ, ବହୁତ ଭଲ ସୁନା ଅଳଙ୍କାର ସୁନା ଥିଲା ଏବଂ ତାଙ୍କୁ କେମିତି ଠକିବେ, ତାଙ୍କଠୁ କେମିତି ସେ ସୁନା ନେଇଯିବେ, ଏ ବ୍ୟବସ୍ଥା ସେ କରିବା ଆରମ୍ଭ କଲେ। ତାଙ୍କର ପ୍ରବୃତ୍ତି ସେୟା ହିଁ ଥିଲା, ଲୋକମାନଙ୍କ ଆଗରେ ନିଜକୁ ଧାର୍ମିକ ଏବଂ ଅତି ଭଦ୍ର ଦେଖେଇବା ସହିତ ସେ ସେମାନଙ୍କୁ କେମିତି ଠକି ହେବ ସେ ବ୍ୟବସ୍ଥା ମଧ୍ୟ କରିଥିଲେ। ସେ ସୁନା ଅଳଙ୍କାର ଯେତେବେଳେ ଆଣିକି ଆସିଲେ, ତାକୁ ଦେଖି ସେ ତାଙ୍କର କର୍ମଚାରୀମାନଙ୍କୁ ଡାକିଲେ ଆଉ ସେ ସୁନା ଅଳଙ୍କାରକୁ ଦେଇ କହିଲେ, ଦେଖ ଏଗୁଡ଼ାକ କେମିତି ଭଲ ଅଛି କି ନାହିଁ ଟିକେ ଦେଖିକି ମୋତେ କୁହ। ତ କର୍ମଚାରୀମାନେ ଭିତରେ ଯାଇକି କେଶବ କେଶବ ବୋଲି କହିଲେ। ତ ଯେଉଁମାନେ ଆଣିକି ଆସିଥିଲେ ସୁନା ଅଳଙ୍କାର, ସେମାନେ ଭାବିଲେ ଯେ ଆରେ ଇଏ ତ ସବୁବେଳେ ଗୋବିନ୍ଦ ଗୋବିନ୍ଦ ହେଉଛନ୍ତି, ସିଏ ବି କର୍ମଚାରୀମାନେ ମଧ୍ୟ ସେଇଆ ସମସ୍ତେ ସବୁବେଳେ କେଶବ କେଶବ ହେଉଛନ୍ତି ବା ଭଗବାନଙ୍କ ନାମକୁ ଡାକୁଛନ୍ତି। ତ ସେତିକିବେଳେ ସ୍ୱର୍ଣ୍ଣକାର ସେମାନଙ୍କୁ ଉତ୍ତର ଦେଲେ, ଗୋପାଳ ଗୋପାଳ। ଇଏ ମଧ୍ୟ ବୁଝିଲେ ଯେ ଆରେ ଭଗବାନଙ୍କର ବିଭିନ୍ନ ନାମ ଏଠି ଶୁଣିବାକୁ ମିଳୁଛି, କିଏ କେଶବ କହୁଛି, କିଏ ଗୋବିନ୍ଦ କହୁଛି, କିଏ ଗୋପାଳ କହୁଛି। ଏସବୁ ଯେଉଁମାନେ ସୁନା ବିକିବାକୁ ଆସିଥିଲେ ସେମାନେ ଭାବିଲେ ଯେ ଇଏ ନିଶ୍ଚିତ ଭାବରେ ଆମକୁ ବିଲକୁଲ ଠକିବେନି। ଆଉ ସମସ୍ତେ ଭାବନ୍ତି ଯେ ସ୍ୱର୍ଣ୍ଣକାରମାନେ ଠକି ଦିଅନ୍ତି, ଆପଣ ଯେତେ ଯାହା କଲେ ମଧ୍ୟ ସେମାନେ ତା ଦେହରେ କେମିତି ଖାଦ ମିଶାଇ ଦେଇଥିବେ, କେମିତି ତା ଦେହରୁ କ'ଣ ବାହାର କରିଦେଇଥିବେ ଆପଣ ଜାଣିପାରିବେନି, ସେ ଠକି ନେଇଥିବେ ଆପଣଙ୍କୁ। କିନ୍ତୁ ଇଏ ଯେତେବେଳେ ଏତେ ଧାର୍ମିକ ଲୋକ ଅଛନ୍ତି, ଇଏ ନିଶ୍ଚିତ ଭାବରେ ଆମକୁ ଠକିବେନି। କିନ୍ତୁ ଯେତେବେଳେ କର୍ମଚାରୀମାନେ କେଶବ କେଶବ କହୁଛନ୍ତି, ସେତେବେଳେ ଉତ୍ତର ଦେଉଛନ୍ତି ସ୍ୱର୍ଣ୍ଣକାର ଯେ ଗୋପାଳ ଗୋପାଳ। ତ କେଶବ ସିଏ ପଚାରି ସ୍ୱର୍ଣ୍ଣକାର କର୍ମଚାରୀମାନେ କହିବାର ତାତ୍ପର୍ଯ୍ୟ ହେଉଛି ଏମାନେ କିଏ ସବୁ। କେଶବର ଅର୍ଥ ତାଙ୍କ ପାଇଁ ବୁଝିବା ପାଇଁ, ସେ ସ୍ୱର୍ଣ୍ଣକାର ବୁଝିବା ପାଇଁ ହେଉଛି କିଏ ସବୁ। ତ ଇଏ ଯେତେବେଳେ ଗୋପାଳ ବୋଲି ଉତ୍ତର ଦେଲେ, ଅର୍ଥାତ୍ ଏମାନେ ଗୋପାଳିଆ, ୟାଙ୍କ ପାଖରେ କିଛି ନାହିଁ, ଇଏ ମୂର୍ଖ ଲୋକ, ଇଏ ଜାଣିନାହାନ୍ତି କିଛି। ତ କର୍ମଚାରୀମାନେ ତାପରେ ପଚାରିଲେ ହରି ହରି। ତ ସ୍ୱର୍ଣ୍ଣକାର ଉତ୍ତର ଦେଲେ ହର ହର। ତ ହରି ହରି ସେ କହିଲା ବେଳେ ବର୍ତ୍ତମାନ କର୍ମଚାରୀମାନେ ପଚାରୁଛନ୍ତି ଯେ ୟାଙ୍କର ଏଇ ଯେଉଁ ସୁନା ଆଣିଛନ୍ତି ୟାକୁ ହରଣ କରିନେବା କି? ତ ମାଲିକ କହୁଛନ୍ତି ହରି ନିଅ ହରି ନିଅ, ହର ହର, ତାମାନେ ହରଣ କର। ଅନୁମତି ଦିଆହେଇଗଲା କର୍ମଚାରୀମାନଙ୍କୁ ଯେ ସୁନାକୁ ହରଣ କରିବା ପାଇଁ, ତାକୁ ଖାଦ ମିଶାଇ ଅଲଗା କିଛି କରିବା ପାଇଁ। ତ ଏଇଭଳି ଭାବରେ ଯେଉଁ ସୁନା ନେଇକି ଯାଇଥିଲେ ଯେଉଁ ଲୋକମାନେ, ସେମାନଙ୍କ ଠାରୁ ସେ ସୁନାକୁ ଖାଦ ମିଶାଇ ସେମାନଙ୍କୁ କମ୍ ପଇସା କମ୍ ଦେଇ ସେ ତାଙ୍କୁ ବିଦା କରିଦେଲେ। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ, ତୁଳସୀ ଦେଖି ସୁବେଶ ବୁଲଇ ମୂଢ଼ ନ ଚତୁର ନର। ଯେତେବେଳେ ଆମେ କୌଣସି ସୁନ୍ଦର ଭାବରେ ନିଜକୁ ସଜେଇ ଭଗବାନଙ୍କର ଭକ୍ତ ବୋଲି ନିଜକୁ ଦର୍ଶେଇ ଠକିବା ଆରମ୍ଭ କରୁ, ଯେତେବେଳେ ମନ ଭିତରେ ଠକିବାର ଉଦ୍ଦେଶ୍ୟ ଥାଏ କିନ୍ତୁ ବାହାରେ ଅନ୍ୟମାନଙ୍କୁ ଦେଖାଇବା ପାଇଁ ଆମେ ନିଜକୁ ବେଶ ଭଲ ଭାବରେ ସଜେଇଥାଉ, ଇଏ ହେଉଛି ମହତି ବିନଷ୍ଟି ଯାହାକୁ କହନ୍ତି। ଆମେ ବିଭିନ୍ନ ଶାସ୍ତ୍ରମାନଙ୍କରେ ଅନେକ ଏଭଳି ଦୃଷ୍ଟାନ୍ତ ଦେଖିଛେ। ରାବଣ ମା ଜାନକୀ ମହାରାଣୀଙ୍କୁ ଅପହରଣ କରିବାକୁ ଆସିଲା ବେଳେ ନିଜକୁ ସନ୍ନ୍ୟାସୀ ବେଶରେ ସଜେଇକି ଆସିଥିଲା। ଯେତେବେଳେ ମାରିଚ ଆସି ଭଗବାନଙ୍କ ପାଖରେ ପହଞ୍ଚିଲା, ଏକ ମାୟା ମୃଗ ଭାବରେ ଆସିକି ପହଞ୍ଚିଥିଲା। ଯେତେବେଳେ ହନୁମାନଜୀ ମହାରାଜ ଯାଉଛନ୍ତି ହିମାଳୟକୁ ଜଡ଼ିବୁଟି ଆଣିବା ପାଇଁ, ବାଟରେ କାଳନେମି ଜୁଟିଥିଲା। ତ ଏଇଭଳି ଶାସ୍ତ୍ରମାନଙ୍କରେ ବିଭିନ୍ନ ପ୍ରକାର ସୁବେଶଧାରୀ, ବିଭିନ୍ନ ପ୍ରକାର ବେଶଧାରୀ ଲୋକମାନଙ୍କୁ ଆମେ ଦେଖିଛେ, ଯେଉଁମାନେ କି ଅପରପକ୍ଷରେ ଠକିଦେବା ପାଇଁ ଆସିଥାନ୍ତି। ତେଣୁ ସଂସାର ଭିତରେ ସମସ୍ତ ସୁବେଶଧାରୀ ଭଗବତ ଭକ୍ତ ଭଳି ଦେଖାଯାଉଥିବା ବ୍ୟକ୍ତି ଯେ ଆପଣଙ୍କୁ ଠକିବେ ନାହିଁ, ଏ କଥା ନୁହେଁ। ତେଣୁ ଆମକୁ ସଂସାର ଭିତରେ ଚଳିବାକୁ ହେଲେ, ଆମକୁ ସଂସାର ଭିତରେ ସଠିକ୍ ମାର୍ଗରେ ପରିଚାଳିତ କରିବାକୁ ହେଲେ ବେଶ ନୁହେଁ, ମନକୁ ଚିହ୍ନିବାକୁ ପଡ଼େ। ବେଶ ନୁହେଁ, ଅନ୍ୟର ଜ୍ଞାନକୁ ଦେଖିବାକୁ ପଡ଼େ। ବେଶ ନୁହେଁ, ଅନ୍ୟର ଭାବଧାରାକୁ, ତା'ର କ୍ରିୟାକଳାପକୁ, କାର୍ଯ୍ୟକୁ ଦେଖିବାକୁ ପଡ଼େ। ପ୍ରତ୍ୟେକ ସମୟରେ ଭଗବତ ଭକ୍ତ ଭଳି ଦେଖାଯାଉଥିବା ବ୍ୟକ୍ତି ଯେ ପ୍ରକୃତରେ ଭଗବତ ଭକ୍ତ ଏବଂ ଆପଣଙ୍କ ଠକିବ ନାହିଁ, ଏକଥା ବି ଭାବିବା ନିରର୍ଥକ। ତେଣୁ କୌଣସି ବେଶ, କୌଣସି ସୁନ୍ଦର ଆଭୂଷଣ, କୌଣସି ସୁନ୍ଦର ଦୃଶ୍ୟ ପଛରେ ନ ଗୋଡ଼େଇ ଭଗବାନଙ୍କ ପାଖରେ, ଭଗବାନଙ୍କ ପଛରେ ଗୋଡ଼େଇଲେ, ଭଗବାନଙ୍କୁ ସିଧାସଳଖ ଚିନ୍ତା କଲେ, ଭଗବାନଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ ଚେଷ୍ଟା କଲେ, ନିଶ୍ଚିତ ଭାବରେ ଆମେ ଆମର ଏ ଜୀବନକୁ ସାର୍ଥକ କରିପାରିବା। ଏ ଜୀବନରେ ଭଗବତ ଭକ୍ତି ଆଉ ଭଗବତ ଶ୍ରଦ୍ଧାକୁ ଉପଲବ୍ଧି କରିପାରିବା। ଯଦି ବେଶ ପଛରେ ଗୋଡ଼େଇବା, ଯଦି ବେଶକୁ ଦେଖିକି ଯିବା, ତାହେଲେ ହରି ହରି ଆଉ ହର ହର ର ମାୟାଜାଲ ଭିତରେ ପଡ଼ିଯିବା। କହିବାର ତାତ୍ପର୍ଯ୍ୟ, କିଏ ହରି ନେବ ଆଉ ତାକୁ ହରିବା ପାଇଁ କିଏ ନିର୍ଦ୍ଦେଶ ଦେବ? ତେଣୁ ଏସବୁ ମାୟାଜାଲ ଭିତରେ ନ ପଡ଼ି ସିଧାସଳଖ ଭାବରେ ଭଗବାନଙ୍କୁ ଆମେ ଧ୍ୟାନ କରିବା, ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବା, ତାହେଲେ ଆମକୁ ଏ ବିଡ଼ମ୍ବନା ଭିତରକୁ ଆସିବାକୁ ପଡ଼ିବ ନାହିଁ। ହରି ଓମ୍ ତତ୍ସତ୍।